ବନ୍ଧୁମାନେ, ଆମେ ଜୟପୁର ଆଇଁଷ ମାର୍କେଟରେ ବୁଲୁଛୁ। ବଢ଼ିଆ ଆଇଁଷ ମାର୍କେଟଟା, ସବୁ ମିଳିବ, ଯାହା ଖୋଜିବେ ମିଳିବ। ଦେଶୀ କୁକୁଡ଼ା, ଦେଶୀ ମାଛ, ଆନ୍ଧ୍ରା ମାଛ, ଲୁଣି ମାଛ ସବୁ ମିଳିବ। ଆସନ୍ତୁ।
ହଁ, ବଢ଼ିଆ ବୁଲେଇକି।
ବନ୍ଧୁମାନେ, ଆସିଲୁ ଆଜି ଗୋଟେ ନୂଆ ପ୍ଲେସ୍, ରାଣୀ ଡୁଡୁମା। ରାଣୀ ଡୁଡୁମା ଯିବା, ତା ଭିତର ଭିଉ ଦେଖିବା, ରୋଷେଇ କରିବା, ଖାଇବା, ଦେଖିବା ସବୁ କ'ଣ କ'ଣ ସେଠି ଅଛି। ଦେଖନ୍ତୁ ବନ୍ଧୁମାନେ, ଏଇଟା ହେଉଛି ଷ୍ଟାର୍ଟିଂ ଗେଟ୍। ଷ୍ଟାର୍ଟିଂରୁ ଯିବା, ଟିକେଟ୍ କରି ଭିତରକୁ ଯିବା। ବାଁ ପଟେ ଷ୍ଟାଣ୍ଡ, ଟିକେଟ୍ କର, ଟିକେଟ୍ କରି ଭିତରକୁ ଯିବା। ବନ୍ଧୁମାନେ, ଆମେ ରାଣୀ ଡୁଡୁମାରେ ପହଞ୍ଚିଗଲୁ। ଭୋଜି ହେବ ଆଉ ମଜା ବହୁତ ହେବ। ଦେଖିବା ଏବଂ ଦେଖିବା ତା ଭିତରେ ସବୁ କ'ଣ ଅଛି। ଆସନ୍ତୁ ଷ୍ଟାର୍ଟ କରିବା ରାଣୀ ଡୁଡୁମାର ଭିଉ।
Hi guys.
ବୋତଲ ନେଇଯିବେ ପାଣି।
ବୋତଲ ହେଇଛି, ମୁଁ ଦୁଇଟା ରଖିଛି।
ପାଣି ପୁରା, ପାଣି ପୁରା, ପାଣି। ଆଖ ଆଡ଼େ ଲାଗିଛି ପିଇବା ପାଇଁ ସୁବିଧା, ବହୁତ ସୁବିଧା ପାଣି। ବନ୍ଧୁମାନେ, ଚାଲିଲେ ଆମେ ରାଣୀ ଡୁଡୁମା ଅଭିମୁଖେ। ଦେଖିବା କ'ଣ କ'ଣ ସବୁ ତା ଭିତରେ ସିନେରୀ ଅଛି। ବନ୍ଧୁମାନେ, ଚାଲିଲୁ ଆମେ, ରୋଷେଇ କରିବୁ, ତାପରେ ବୁଲିବା ଆଉ କ'ଣ ଜାଗା। ଷ୍ଟାର୍ଟ ରୋଷେଇ।
ଭୁବନ ଓକେ।
ପିଣ୍ଡା ପିଣ୍ଡା ଓକେ। ଦେଖନ୍ତୁ ବନ୍ଧୁମାନେ, ସବୁ ଭୋଜି କରିବା ପାଇଁ ସବୁ ପିଣ୍ଡି ତିଆରି ହେଇଛି। ବହୁତ ଲୋକ ଭୋଜି କରୁଛନ୍ତି। ଆମେ ମଧ୍ୟ ସେଠି ଗୋଟେ ପିଣ୍ଡି ଯୋଗାଡ଼ କରୁଛୁ, ସେଠି ରୋଷେଇ କରିବୁ। ଯାଉଛୁ, ଦେଖିବା ପିଣ୍ଡା ହେଲା। ଏଇ ପିଣ୍ଡିରେ ରୋଷେଇ ହେବ ଆମର। ମାନେ ଆମେ ପୁରା ଷ୍ଟେଜ ଉପରେ ପଳେଇ ଯାଇଛୁ। ମାଛ ଛଣା ହେଲା, କିନ୍ତୁ ମାଛ ଛଣା ହେଲା, ଭିଡ଼ିଓ କରିପାରିଲିନି। ତଥାପି ଚିକେନ ପକୋଡ଼ା ହେଉଛି।
ଦେଶୀ ଚିକେନ।
ଦେଶୀ ଚିକେନ ପୁରା ଜଙ୍ଗଲରୁ ଆଇଛି। ମାଛ ଅଧା ଅଛି, ମୁଣ୍ଡଟା ଅଧା ଅଛି, ଦେଖାଉଛୁ।
ହଁ, ପଛରେ ଡବିଂ ହଉନି, କଣ ହଉନି? ଆଉ ବାଧ୍ୟ କରିବ, ତମେ କରୁଛ ସେଇଆ ଆଉ। ଉପରକୁ ଯା, ଉପରକୁ ଯା। କୋଉ ବାବୁ, କୋଉ ବାବୁ?
ରୋଷେଇଟା ପୁରା ଜୋରସୋର ଚାଲିଛି। ଯେହେତୁ ଆମେ ଡେରିରେ ପହଞ୍ଚିଲୁ, ସେଥିପାଇଁ ବ୍ୟସ୍ତ ହୋଇ ସମସ୍ତେ ରୋଷେଇଟା ଲାଗିଯାଇଛୁ। ପୁରା ଦେଶୀ ଚିକେନ ଦେଖନ୍ତୁ, ପୁରା ଜଙ୍ଗଲରୁ ଧରା ହେଇଛନ୍ତି କୁକୁଡ଼ା।
ଜଙ୍ଗଲକୁ ନେଇକି।
ପୁରା ନ୍ୟାଚୁରାଲ ପରିବେଶ ସହିତ କିଛି ଆର୍ଟିଫିସିଆଲ କାମ କରାହେଇଛି, ଯେଉଁଟାକି ଅତି ସୁନ୍ଦର ଦେଖାଯାଉଛି। ଏ ଜାଗାକୁ ଅତି ମୋହନୀୟ କରିଦେଇଛି। ଭୋଜି କରିବା ପାଇଁ ବହୁତ ଲୋକ ଏଠି ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ରାଣୀ ଡୁଡୁମାରେ ପହଞ୍ଚି ଯାଇଛୁ, ଭୋଜି କରିବୁ। ଆଗକୁ ଗଲେ ଝରଣା ପଡ଼ିବ ନା? କେତେ ବାଟ? ହଁ।
ପଛରେ ଯିବା, ପଛରେ।
ହଉ। ବନ୍ଧୁମାନେ, ଇନଷ୍ଟ୍ରକ୍ସନ୍ ଦେଖନ୍ତୁ। ରାଣୀ ଡୁଡୁମା ମଧ୍ୟରେ ଥିବା ମୂର୍ତ୍ତି ଏବଂ ପ୍ରତୀକକୁ ଛୁଇଁବା ନିଷେଧ।
1.5 କିଲୋମିଟର ମଣିଷଟି ପଳେଇ ଆସ, 1.5 କିଲୋମିଟର।
ଭିଡ଼ି।
ଯାଇପାରିବନି।
ଆଉ ଠିକ ଦେଖିବା କୋଉଠି ଯାଉଛୁ।
ମୂର୍ତ୍ତିଟେ ହେଇଛି, ଦେଖିବା ପାଖକୁ ଯାଇକି। ଦେଖନ୍ତୁ ବନ୍ଧୁମାନେ, ଗେଟ୍ ଷ୍ଟାର୍ଟିଂ ଶିବାଜୀ ଫୋର୍ଟରୁ। ତାପରେ ଭିତରକୁ ଯିବା।
କ୍ୟାମେରା ନେଇଯା।
ହୁଁ।
କ୍ୟାମେରା ଦେଇଦେଉଛି, ଫଟୋ ଫଟୋ।
କି ସୁନ୍ଦର ଦୃଶ୍ୟ! ଆପଣ ଥରେ ଆସିଲେ ବାରମ୍ବାର ଆସିବାକୁ ଇଚ୍ଛା ହେବ। ଦେଖିବା, ଆମେ ମେନ୍ ସ୍ପଟ୍କୁ ପହଞ୍ଚିବା। ପ୍ରାୟତଃ ପାଖାପାଖି ହେଇଗଲାଣି। ଝରଣାର ଶବ୍ଦ ଶୁଭୁଛି। ପହଞ୍ଚି ଦେଖିବା କେଉଁ ପରିକା ଦୃଶ୍ୟ ଅଛି ସେଠି। ଅଙ୍କା ବଙ୍କା ରାସ୍ତା।
ଏଇ ପାହାଚ ଚଢ଼ାଟା ଟିକେ କଷ୍ଟ, ପାହାଚ ଚଢ଼ି ଯିବା ଉପରକୁ। ବନ୍ଧୁମାନେ, ମେନ୍ ଭିଡ଼, 80ଟା ପାହାଚ ଚଢ଼ିବାକୁ ପଡ଼ିବ। ଓ 80 ପାହାଡ଼ ଚଢ଼ିଲା ପରେ, 80ଟା ପାହାଚ ଚଢ଼ିଲା ପରେ ଫାଇନାଲି ପହଞ୍ଚିଯିବୁ। ପାଖାପାଖି ହେଲାଣୁ ରାଣୀ ଡୁଡୁମା ଜଳପ୍ରପାତ। କଣ ପଦେ କହିବେ?
ଆମେ ବୁଲିଲୁ, ଝରଣା ଦେଖିଲୁ, ବହୁତ ଭଲ ଲାଗିଲା। ମିଟୁ ବାବୁ, ପଇଡ଼ା ବାବୁ ଆସିଲେ, କୁଆଡ଼େ ଗଲେ?
ସିଏ ଆସିପାରିବେନି, ବହୁତ କଷ୍ଟରେ ଅଛନ୍ତି। ବାବୁଲାବୁ କ'ଣ କହିବେ?
ଆଜ୍ଞା, ଦେଖିଲ, ଏମିତିଆ ଦୃଶ୍ୟ ଆଉ ଦେଖିପାରିବାନି। ଯାହା ଦେଖିଲେ ବହୁତ ଭଲ ଜିନିଷ, ବଢ଼ିଆ ଝରଣା।
ମେସିନ୍ ଅଛନ୍ତି ତ?
ଝରଣା କୁଳୁ କୁଳୁ ବୋହି ଯାଉଛି।
କୁଳି କୁଳି।
ବନ୍ଧୁମାନେ, ଫାଇନାଲି ପହଞ୍ଚିଗଲୁ ଡୁଡୁମା ଜଳପ୍ରପାତ। ଆଇଲେ ଫଟୋ।
ଏଇ।